ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ପଳେଇ ଆସିଛି ଘରକୁ, କାରଣ ଆମ ମାଛମାନଙ୍କ ସାଙ୍ଗରେ ମୁଁ ଅଛି। ଦେଖନ୍ତୁ, ଆପଣମାନେ ଦେଖିଥିଲେ ପୂର୍ବ ଭିଡିଓରେ ଆମେ କାନପୁର ଯାଇଥିଲୁ। ଆଉ ଜଲ୍ଦି ଜଲ୍ଦିରେ ଆସିକି ସେଇଦିନ ଆସିକି ଘଣ୍ଟେ 2 ଘଣ୍ଟା ରେଷ୍ଟ ନ କରିକି ସାଙ୍ଗେ ସାଙ୍ଗେ ବାହାରିକି କାନପୁର ଯାଇଥିଲୁ ଭାରି, ଦଶହରା ଥିଲା ଯୋଉ। ଆଉ ଘରେ ବ୍ଲଗ କରିପାରିନୁ, ସେଥିପାଇଁ ଆଜି ସକାଳୁ ସକାଳୁ ଉଠିକି ବ୍ଲଗ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ମୁଁ ଆଗ ଟିକେ ମାଛମାନଙ୍କ ପାଖକୁ ଆସିଲି ଭାରି ଟିକେ ହାଏ ହାଲୋ କରିବା ପାଇଁ। ଏ ମାଛ ମାନେ, ଭଲ ଅଛ? ଭଲ ଅଛ କିରେ? ଦେଖ, ଆମ ମାଛ ମାନେ କେତେ ବଡ ବଡ ହେଇଗଲେଣି। ସ୍ପେସିଆଲ ଡିସ୍ ବନୁଛି ଆମର। ଜ୍ୱାଇଁ ପୁଅ ଲୋକ ଆସିଛନ୍ତି ତ, ସେଥିପାଇଁ ତାଙ୍କ ପାଇଁ ଟିକେ ସ୍ପେସିଆଲ ଆଇଟମ ବନୁଛି ଆଉ।
ମୁଁ ତ ଏକୁଟିଆ ଖାଇବି ଆଉ।
ହଁ, ତମେ ଏକୁଟିଆ ଖାଇବ, ଆମେ ସବୁ ଦେଖିବୁ ତମକୁ ଏମିତି। ଜ୍ୱାଇଁ ପୁଅ ଲୋକ ଆଇଛନ୍ତି ଏକରେ ତ, ଦ୍ୱିତୀୟରେ ମୋ ଭାଇ ଆସିଛି। ମେନ୍ ଆକ୍ଚୁଆଲି ସିଏ ହଷ୍ଟେଲରେ ରହୁଛି ନା, ତା ପାଟିରେ ଟିକେ ସିଏ ଆସିଲା ମାନେ କହିବ, ତୁ ରୋଷେଇ କର, ତୋ ହାତ ରନ୍ଧା ଟିକେ ଖାଇବା। ସେଥିପାଇଁ ତାର ବି ଖ୍ୱାଇଶ କି ସମସ୍ତଙ୍କର ଇଚ୍ଛା ଟିକେ ବିରିୟାନୀ ବନିବ, ସ୍ପେସିଆଲ ଚିକେନ ବିରିୟାନୀ। ମୁଁ ତ ଭୁଲି ଗଲିଣି ରେସିପି ଫେସିପି, ବର୍ଷେ ତଳେ ବନେଇଥିଲି।
ମତେ ତ 2 ମାସ ହେଲାଣି କହୁଛ ଚିକେନ ବିରିୟାନୀ ବନେଇବ, ଦେଖାଯାଉ କେବେ ବନେଇବ। ବନେଇ ସାରିଲେ ଜାଣିବ କି ବନେଇଲ।
ଚାଉଳ ବତୁରେଇ ଦେଇଛି ମୁଁ, ହେଲା ତ ନିହାତି ଚିକେନ ବିରିୟାନୀ ଆଜି ବନିବ। ଚିକେନ ବିରିୟାନୀ।
ପିଆଜ କଟାକଟି ଷ୍ଟାର୍ଟ ହେଇଗଲାଣି।
ଦେଖୁନା, ଏପଟେ ଏଇଠି ଚାଉଳ ବତୁରେଇଲି ଏନୁକା। ଇଏ ଅଧଘଣ୍ଟେରୁ ଘଣ୍ଟେ ବର୍ତ୍ତମାନ ବତୁରିବ। ଏଇ ଭିତରେ ଆମେ ମସଲା ମସଲି ଚିକେନକୁ ମ୍ୟାରିନେଟ କରିକି ରଖିବା। ଆଉ ଆଗ ଚାଉଳଟା ବତୁରେଇ ଦେଇଛି, 1 କେଜି ଚାଉଳ।
ହୁଁ ହୁଁ
ସମସ୍ତେ ଖାଇଲେ ବି ସରିବନି, ହଣ୍ଡା ବସିବା ଆଜି। ହଁ, ଏପଟେ ପିଆଜ ଛଣା ହବ ପିଆଜକୁ, ସେଥିପାଇଁ ପିଆଜ କାଟିବାଟା ମେନ୍। ହେଇଥିପାଇଁ ମୁଁ ଚଷମା ପିନ୍ଧିଛି ପରା।
ଆଚ୍ଛା, ଆଖିରୁ ଲୁହ ବାହାରିବନି ନା କଣ?
ହଁ, ପିଆଜ କଟା ହବ। ଦେଖନ୍ତୁ, ପିଆଜକୁ ଏଇଭଳିଆ କାଟିବେ, ମାନେ ବେଶୀ ପତଳା କରିବେନି କି ବେଶୀ ଇଏ କରିବେନି, କାରଣ ଏଇଟା ଛଣା ହବ ନା।
ପୁରା ଯେମିତି ଖୋଲି ଯାଉଥିବ।
ହଁ, ଏମିତି ତାପରେ ୟାକୁ ଏମିତି ଖୋଲିଦେବେ। ଇଏ ଛଣା ହବ।
ଗୋଟି ଗୋଟି କରିକି।
ତେଲରେ ଛଣା ହବ। ଇଏ ପୁରା ଯୋଉ ଆମର ଗାର୍ନିସିଂ କରିବା ପାଇଁ ଆଉ ଗୋଳେଇବା ପାଇଁ ଚିକେନରେ ପିଆଜ ଛଣାଟା କାମରେ ଲାଗିବ। ଏମିତି ତାକୁ ଗୋଟେ ଗୋଟେ କରିକି ଇଏ କରିଦେବେ, ଯାହାଫଳରେ ଭଲରେ ଛାଣି ହବ। ବେଶୀ ମୋଟା ପିସ୍ କାଟିବେନି କି ବେଶୀ ପତଳା ପିସ୍ କାଟିବେନି। ଏମିତି ପିଆଜକୁ ମଝିରୁ ଦି ଫାଳ କରିଦେବେ, ତାପରେ ଏମିତି ଏମିତି ଚୁନ ଚୁନ କରି କାଟିଦେବେ। ଆଉ ଜେଜେମା ସବୁ ଭଲ? ମୋ ଜେଜେମା ଏପଟେ ଗୋଡ ହାତ ଲମ୍ବେଇକି ବଇଛି।
ମୋର ତ ଗୋଡ ହାତ ଚଳୁନି।
ତା ଗୋଡ
ମୁଁ ତ ଏଇଠି 4 ଦିନ ହେଲା ଗ୍ୟାସ୍ ହେଇଥିଲା ଯେ ଜମାରୁ ଠାକୁର ପୂଜା ବି କରିପାରିଲିନି।
ଆଚ୍ଛା, ଏବେ କମିଲାଣି?
ବସିଛି, ଆଉ କଣ କରିବି?
ଏବେ ଟିକେ କମିଲାଣି ଗ୍ୟାସ୍?
ହଁ, ଟିକେ କମିଛି ଭଳିଆ ଲାଗୁଛି।
ଭଲ ଲାଗୁଛି?
କମିଲାଣି ଆଉ ଟିକେ। ଆଉ ବଇଛି ଚୁପଚାପ, ଆଉ କଣ କରିବି?
ଜେଜେମା, ତୁ କଣ ଗୀତ ଜାଣିଛୁ ଗୋଟେ ଗାଇଲୁ ଦେଖିଆ।
ଗାଇବା ଆଉ।
ଆଜି ଟିକେ ଆମ ଭିଉଅର ମାନେ ଶୁଣିବେ, ତୁ କି ଗୀତ ଜାଣିଛୁ?
ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଭବସାଗରୁ ତରିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନଥିବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋ ଠାରେ ହେବ ହେ ରାଧା ଗୋବିନ୍ଦ। ବନ୍ଧୁବାନ୍ଧବ ମୋରି ବସିଥିବେ ଚତୁ ପାରୁଶେ ଘେରି ହେ ରାଧା ଗୋବିନ୍ଦ। ଜୀବ ମୋ ଜୀବ ବାହାରି ହେ ରାଧା ଗୋବିନ୍ଦ। ଏହି ଜୀବ ଗଲା ବେଳେ ତୁଳସୀ କୈବଲ୍ୟ ଥିବ ତୁଣ୍ଡରେ ରାଧା ଗୋବିନ୍ଦ।
ବଢିଆ ବଢିଆ ବଢିଆ। ଆଉ ଗୋଟେ, ଆଉ ଗୋଟେ ହଉ।
ନା ନା, ଅଛି ନା, ରହ। ହଁ।
ଅଛି ଆହୁରି।
ଗୀତ ମନେ ପଡୁନି?
ମନେ ପଡୁନି ନା। ତୁଳସୀ କୈବଲ୍ୟ ଥିବ ତୁଣ୍ଡରେ ରାଧା ଗୋବିନ୍ଦ। ହଁ।
ହଁ, ହଉ, ଆଉ ଗୋଟେ ହଉ।
ଜେଜେମା ଗୀତ ବଢିଆ ଗାଉଛି, ପୁରା ସ୍ୱର ତାର ପୁରା ଲମ୍ବେଇ ଦଉଛି। ଆଉ ଏପଟେ ଦେଖ।
ତଥାପି ରାହା ପାଉଛି କି ଆଉ? ଆଉ ରାହା ପାଉନି।
ବାପା ଯାଇକି ହାଟରୁ ପନିପରିବା ଧରିକି ଆସିଲେଣି ହେରି, ଆଉ ନରସିଂହପୁର ହାଟରୁ। ଧନିଆ ପତ୍ର ବଢିଆ ବାସ୍ନା। ଏଇଟା ଦେଶୀ ଧନିଆ ତ?
ହୁଁ, ବାସ୍ନା ଇଆଡେ ହଉଛି।
ଦେଶୀ ଧନିଆ ପତ୍ର ଆସିଗଲାଣି। ଆଜି ବିରିୟାନୀରେ ଦେଶୀ ଧନିଆ ପଡିବ ଆଉ ଜବରଦସ୍ତ। କାକୁଡି ଦେଖ, ଫ୍ରେଶ କାକୁଡି। କାକୁଡି କେଜି କେତେ?
50।
କାକୁଡି କେଜି 50। ଆମ ନରସିଂହପୁର ହାଟରେ ସବୁ ରେଟ୍। ପିଆଜ କେଜି କେତେ?
50।
ପିଆଜ କେଜି 50 ଟଙ୍କା।
ସବୁ ମହଙ୍ଗା ଏବେ।
ଏଇ ମଝିରେ ଯେମିତି ଥରେ ଆସିନଥିଲା କି?
ଏଟା କଣ ପାଳୁଆ ଆଣିଛି ଏଟା ଟିକେ ଟିକେ।
ପାଳୁଆ ଦେଖ, ପାଳୁଅ, ପାଳୁଅ, ଛୋଟ ପାଳୁଅ, ଦେଶୀ ପାଳୁଅ।
କାକୁଡି ଭଲ ଅଛି।
କାକୁଡି, କଷି କାକୁଡି ଗୁଡା।
କଷି କାକୁଡିରା। ଏମିତିଆ କାକୁଡି ଖାଇବ ଭଲ, ବାରିରୁ ତୋଳିକି ମାନେ ଯେମିତି ଲାଗୁଛି ଯେମିତି ଧରିକି ଇସ୍, ଧନିଆ ପତ୍ର ବିଡା
40 ଟଙ୍କା ଅଛି।
ବିଡ଼ା 10?
କେତେ? 10।
10 ଟଙ୍କା ଲେଖା ଥିଲା ଯେ ଗୋଟେ ଗୋଟେ ଜାଗାରେ ତିନି ବିଡ଼ା 20 ଟଙ୍କା ହେଲା, ମୁଁ କହିଲି।
ଏଇ ନୂଆ ଟିକେ ରେଟ୍ ଅଧିକ ନାହିଁ କି ଦେଶୀ ଧନିଆର? ନୂଆ ନୂଆ ବାହାରୁଛି।
ଲେମ୍ବୁ 10 ଟଙ୍କା।
ଚାରିଟାକୁ।
ଚାରିଟା, ଅନୁଗୁଳରେ ଛଅଟା, ଛଅଟାକୁ 10ଟା।
ଏଇଠି ନରସିଂହପୁରରେ ପ୍ରବଳ ରେଟ୍।
ମନେ ମନେ କଣ ଗୀତ ବୋଲୁଛ? ବଡ ପାଟିରେ ଟିକେ ବୋଲୁନ, ଆମେ ଶୁଣୁ।
ଏଟା ମନେ ପକଉଛି।
ସେ ମନେ ପକଉଛି।
ଆଉ କଣ ଜାଣିଛ? ଭଜନ ଜଣାନ।
କଣ ଦି ପଦ ତ ପରେ।
ହଉ।
ବିଟାଳି ଲକ୍ଷ୍ମୀ ତୁ ଶୁଣ ଲୋ, ହରାଇଛୁ ବଡ ପଣ, ଜ୍ୟେଷ୍ଠ ଭାଇ କରିଛନ୍ତି ବାରଣ, ଏଣି ନୟନ ଦେଉଳେ ନ ପଶ ପୁଣ। ଲକ୍ଷ୍ମୀ କହିଲେ, କରିଛି କି ମନ୍ଦ ପଣ ଏ, ସତ କୁହ ନାରାୟଣ, ବିନା ଦୋଷେ କିମ୍ବା ଦେବ କଷଣ, ଏଣି ନୟନ।
ହେଲା।
ହେବ କଣ?
ଅଦା ଖଣ୍ଡେ ଦିଅ, ତଣ୍ଟି ବସିଗଲା।
ଆଉ ଗୋଟା ଶିଖିଥାଇ ବଢିଆ ଶୁଭୁଥିଲା। କହ ଗୀତଟା ଟିକେ ବୋଲୁ ବୋଲୁ ଭଲ ଲାଗୁଛି।
ସ୍ୱାମୀ ସ୍ତ୍ରୀ ବସି ଗୀତ ବୋଲାବୁଲି ହଉଥିଲେ। ସିଏ ଗୀତ ବୋଲୁଥିଲେ, ଶୁଣୁଥିଲେ।
ଥରେ କହିଲେ ନା ତ ଯୋଉ ବୁଢୀ ଜେଜି ଦେବ କହିଲେ, ଶୁଣ ଶୁଣ।
ଇସ୍, ଏଇଲା ମାନେ ମୋ ଜେଜିମାର ଶାଶୁ ଶ୍ୱଶୁରଙ୍କୁ ମୋ ଜେଜେବାପା କହିଲେ, ଶୁଣ ଶୁଣ, ମୋ ସ୍ତ୍ରୀ କେତେ ବଢିଆ ଗୀତ ବୋଲୁଛି, ତମେ ଶୁଣିଲେ ତମ
ସେ ପୁରା ଥରେ କହିଲେ, ମୁଁ କରିକି ବସିକିରି କପଡ଼ା ପିଣ୍ଡାରେ ବସିକି କହିଲେ ଭଲ ଲାଗୁଛି ତ।
ବସିଲା ଶାଶୁ ଶ୍ୱଶୁରଙ୍କୁ ଗୀତ ଶୁଣଉଥିଲା।
ବୋଲ, ଆଉ କଣ?
ବନଗିରି ଏ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି, କହିବ ମୋ କାନ୍ତକୁ ଆଣିବେ। କଣ ଗୋଟେ ବହିଟା ଅଛି, ବହିଟା ଆଉ ପଢା ପଢି ନାହିଁ।
ହଉ।
ବର୍ତ୍ତମାନ ଦେଖନ୍ତୁ, ମୁଁ ପିଆଜକୁ ଭଲ ଭାବରେ କାଟି ନେଇଛି। ବର୍ତ୍ତମାନ ଦେଖନ୍ତୁ, ତେଲ ବି ଗରମ ହେଇଯାଇଛି। ବେଶୀ ହାଇ ଫ୍ଲେମରେ କରିବେନି କି ବେଶୀ ଲୋ ଫ୍ଲେମରେ କରିବେନି। ଯେତେ ମାନେ ତେଲ ଅଳ୍ପ ମାନେ ମିଡିୟମ ଫ୍ଲେମରେ ତାତିଥିବା ଦରକାର। ହଁ, ତାପରେ ଆମେ ପିଆଜକୁ ପକେଇ ନେବା। ପିଆଜକୁ ଛାଣିବା ଆଗ ପ୍ରଥମେ, କାରଣ ପିଆଜକୁ ଛାଣି ସାରିଲେ ଆମେ ତାପରେ ତାକୁ ଚିକେନରେ ବି ଗୋଳେଇବା, ମ୍ୟାରିନେଟ୍ କରିବା ପାଇଁ ଆମେ ଦବା। ପିଆଜଟାରୁ କଣ ପାଣି ବାହାରିବ ନା, ସେଥିପାଇଁ ଏଇଟା ଟିକେ ହବାକୁ ଟାଇମ ଲାଗିବ। ପୁରା ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ୟାକୁ ଆମେ ଛାଣିବା। ତାପରେ ୟାକୁ ଲୋ ଫ୍ଲେମରେ, ବେଶୀ ଲୋ ଫ୍ଲେମରେ ଦେବେନି କି ହାଇ ଫ୍ଲେମରେ, ମିଡିୟମ ଫ୍ଲେମରେ ୟାକୁ ତାପରେ ଭାଜିଦେବେ। ୟା ତେଲଟା ବହୁତ ବଢିଆ କାମ ଦବ, କାରଣ ପିଆଜଟା ଭାଜି ହବ ନା ଏଥିରେ।
ପିଆଜର ସ୍ମେଲଟା।
ପିଆଜର ସ୍ମେଲଟା ରହିବ। ବର୍ତ୍ତମାନ ଆମେ ଯୋଉ ମ୍ୟାରିନେଟ୍ କରିବା, ସେଇଥିରେ ଏଇ ତେଲଟାକୁ ଦବା। ମାନେ ଚିକେନରେ ଦେଲେ ସେ ତାର ମାନେ ଟେଷ୍ଟଟା ଆହୁରି ବଢିଯିବ। ସେଥିପାଇଁ ପିଆଜଟାକୁ ଆଗ ଛାଣିଦେବେ। ପିଆଜ ବି ଆମେ ମ୍ୟାରିନେଟ୍ କରିବା ଅଳ୍ପ। ଆଉ କଣ କରିବା ନା, ପିଆଜର ତେଲଟା ଯୋଉ ବାହାରିବ, ସେଇଟାକୁ ବି ଆମେ ଯଦି ଚିକେନରେ ଦେବା, ସେଇଟା ବି ବହୁତ ବଢିଆ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ ପୁରା ଗୋଲ୍ଡେନ ବ୍ରାଉନ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ତାକୁ ଛାଣି ନବା, କାରଣ ଏତିକି ଇଏରେ ହିଁ ଆପଣ ଛାଣିବେ, ବାହାର କରିନେବେ, ନହେଲେ ବେଶୀ ଗରମରେ ବି ଇଏ ପୁରା ଆହୁରି ସିଝିବ, ଇଏ ପୁରା କ୍ରିସ୍ପି ହେଇଯିବ। ୟାକୁ ଏମିତି ଖେଳେଇ ନେବେ ଟିସୁ ପେପର ଉପରେ। ଯଦି ଟିସୁ ପେପର ନାହିଁ, କିଛି କଥା ନାହିଁ, ଆପଣ ପେପରରେ ବି ଏମିତି କାଢି ନେବେ, ଯାହାଫଳରେ କି ତେଲଟା ଟାଣି ନବ। ଦେଖନ୍ତୁ, କେତେ ପିଆଜ ମୁଁ ନେଇଥିଲି, କେତିକି ପିଆଜ ହେଇଗଲା। ଛାଣିଦେଲା ମାନେ ପୁରା ମାନେ ପିଆଜ ପୁରା
ଶଙ୍ଖି ଯାଉଛି।
ପୁରା କମି ଯାଉଛି ପିଆଜ।
କ୍ରିସ୍ପି ହବ ବୋଧେ ଥଣ୍ଡା।
ହଁ, ଥଣ୍ଡା ହେଲା ପରେ ପୁରା ହାତରେ ଭାଙ୍ଗିଲେ ପୁରା ଭାଙ୍ଗିଯିବ। ବର୍ତ୍ତମାନ ଦେଖନ୍ତୁ, ଆମେ ବିରିୟାନୀ ଶୁଖା ମସଲା ଗୋଟେ ପ୍ୟାକେଟ ନେଇ ଆସିଛୁ। ଏଇଟାକୁ ବର୍ତ୍ତମାନ ଭାଜିବା, ଭାଜିକି ୟାକୁ ଗୁଣ୍ଡ କରାହେବ। ୟାର ଯୋଉ ମାନେ ନ୍ୟାଚୁରାଲ ସ୍ମେଲଟା ବହୁତ ବଢିଆ। ଦେଖନ୍ତୁ, ବଡ ଅଳେଇଚ, ଡାଲଚିନି, ଏଇ ଫୁଲଟା ରଖିଥିବା, ଏଇଟା ଭାତରେ ଦରକାର ଆସିବ। ବିରିୟାନୀ ଫୁଲ।
ଭାତରେ ନାଇଁ?
ଏଠି ବି ଦିଟା ଫୁଲ ଦେଇଛି, ଗୋଟେ ଫୁଲ ଭାତ ରଖିବା, ଗୋଟେ ଗୁଣ୍ଡ କରିଦବା। 25 ଟଙ୍କିଆ ଗୋଟେ ପ୍ୟାକେଟ ଆଣିଲେ ହେରି ହେଇଯିବ ଗୋଟା ମସଲା।
ଗୋଟା ମସଲା।
ପୁରା ଭାଜି ଏଥିରେ ଗୋଟେ ଦେଇଦେବା। ଏଇ ଭାତରେ ପକେଇବା ପାଇଁ ରଖିଦେଇଥିବା ଆମେ ଗୋଟା ମସଲାରୁ ଗୋଟେ ଫୁଲ ଆଉ ଗୋଟେ ଜାବିତ୍ରୀ କିଛି। ଏ ଭାତରେ ପଡିବ, ଏ ଭାତରେ ପଡିଲେ ଆର ବାସ୍ନା ଆସିବ। ତା ସହିତ ଟିକେ ଡାଲଚିନି, ତେଜପତ୍ର ଭାତରେ ଫୁଟା ହବ। ଏ ଥାଉ।
ଜିରା, ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଫୁଲ କେତେ କଣ ପଡିଛି, ଜାଇତ୍ରୀ ନା?
ଚିକେନ ଆମର ବହୁତ ବଡ ବଡ ପିସ୍ ହେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଚିକେନରେ କଟ୍ ମାରୁଛି। କଟ୍ ମାରିଦେଲେ କଣ ନା ଶୀଘ୍ର ଆମର ସିଝିଯିବ। ଦେଖନ୍ତୁ, ଏଇଭଳି କେତେ ବଡ ବଡ ପିସ୍ ହେଇଛି। ଆକୁ ସିଝିବାକୁ ନହେଲେ ବେଶୀ ଟାଇମ ଲାଗିବ। ଦେଖନ୍ତୁ, ମଝିରୁ ମଝିରୁ କଟ୍ ମାରି ନେଇଛି। କଟ୍ ମାରିକି
ମସଲା, ଲୁଣ ସବୁ ତା ଭିତରକୁ ବି ପଶିବ, ମାଂସଟାର ଟେଷ୍ଟ ବି ଭଲ ରହେ।
ଶୀଘ୍ର ସିଝିବ। ଦେଖ, ବର୍ତ୍ତମାନ ଆମେ ଚିକେନକୁ ଭଲ ଭାବରେ ଧୋଇ ନେଇଛେ। ବର୍ତ୍ତମାନ ଚାଲନ୍ତୁ ସେଥିରେ ସବୁ ଜିନିଷ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ସେଥିରେ ପ୍ରଥମେ ଆମେ ଲେମ୍ବୁ ଟିକେ ଚିପୁଡ଼ି ନେବା, ତାର ମାନେ ଇଏ ସ୍ମେଲ ଯିବା ପାଇଁ।
ଆଇଁଷିଣିଆ ସ୍ମେଲ।
ହଁ, ଆଇଁଷିଣିଆ ସ୍ମେଲ ଯିବା ପାଇଁ।
ମଞ୍ଜି କାଟି ଦିଆଯାଇଛି ତ ସବୁ। ଲେମ୍ବୁ ରସ ଟିକେ ପଡିଗଲା। ତାପରେ
ଲୁଣ ଆଡ୍ କରିନେବା। ସେତିକି। ତାପରେ ହଳଦୀ, ଲଙ୍କାଗୁଣ୍ଡ, ହଳଦୀ ପାଉଡର, ତାପରେ ହେତିକି ହେତିକି ଲଙ୍କା ପାଉଡର, କାଶ୍ମୀରୀ ଚିଲି ଦେ, କଲର ବି ହବ ଆମର, ରାଗ ବି ବେଶୀ ହବନି। କାଶ୍ମୀରୀ ମିର୍ଚି ଯାହା ଟିକେ ଦେ।
MDH ର ଟିକେ ରାଗ ରହିବ। ଆମେ ଭାରତର କାଶ୍ମୀର ମିର୍ଚିଟା ବେଶୀ କଲର ଆସେ, ରାଗ କମ।
ତାପରେ ଦହି ଆଡ୍ କରେ। ଏହାକୁ ଆପଣ ଓଭର ନାଇଟ୍ ଯଦି ରଖିବେ, ଦହି ଆଡ୍ କରିବେନି। ଆଉ ଯଦି ଅଧଘଣ୍ଟାରୁ ଘଣ୍ଟା ରଖିକି କରିବେ, ତା ଦହି ଆଡ୍ କରିକି ଅଧଘଣ୍ଟା ଘଣ୍ଟା ରଖିକି ତାପରେ କଲେ ହବ। ଦେ, ସବୁ ଜାଗା ଢାଳିଦେ। ବର୍ତ୍ତମାନ ସେଥିରେ ଆମେ ନେକ୍ସଟ ଜିରା ପାଉଡର ଆଡ୍ କରିନେବା। ନେକ୍ସଟ ସେଥିରେ ଧନିଆ ପାଉଡର ଆଡ୍ କରିନେବା। ଆମର ଆଉ ମାନେ ମସଲାଟା ଯୋଉ କଷା ହବ, ସେଥିରେ ଆଉ କିଛି ପଡ଼ିବନି, ଆଗୁଆ ସବୁ ମସଲା ଗୋଳେଇ ଦଉଛେ ନା। ତାପରେ ଏତିକି। ତାପରେ ଆମର ଅଦା ରସୁଣ ପେଷ୍ଟ 3-4 ଚାମଚ। ଯୋଉ ଆମେ ରଖିଥିଲେ ସେଇଟା ଭଜା ହେଇକି ପିଆଜ, ସେଥିରୁ ଆମେ ଅଳ୍ପ କିଛି ଆଡ୍ କରିନେବା।
ଏଇଟା କମେଇ ପଡିଲା?
ଏଇଟା ଟିକେ ଆମର ଗ୍ରେଭିରେ ପଡୁଛି ନା, ପିଆଜ ଫୁଟଉଛେ କେମିତି, କିନ୍ତୁ ଏଇଟା ଭଜା ପିଆଜ ମିଶେଇଲେ ଭଲ ଲାଗିବ। ତାପରେ ଧନିଆ ପତ୍ର।
ତେଲଟା କଣ ବାକି ରଖିଲା?
ହଁ, ତେଲ ଦେ।
ମୁଁ କହିଲି ତେଲଟା ଛାଡ଼ି ଦେଇଛ ବୋଧେ।
ନାଇଁ, ସେ ଯୋଉ ପିଆଜ ଭଜା ହେଇଥିଲା ସେଇ ତେଲ ଆଡ୍ ହବ।
ଆଚ୍ଛା, ପିଆଜ ଭଜା।
ପିଆଜ ଭଜା ତେଲ। ଆଉ ଲାଷ୍ଟରେ ଆମର ବିରିୟାନୀ ଯୋଉ ଆମେ ଗୁଣ୍ଡ କରିକି ରଖିଥିଲେ, ବିରିୟାନୀ ମସଲା ଗୁଣ୍ଡ, ସେଥିରୁ ଟିକେ ପଡିବ। ବର୍ତ୍ତମାନ ବିରିୟାନୀ ପାଉଡର ସେଥିରେ ଆଡ୍ ଗୁଣ୍ଡ ହେଇଥିଲା, ହଁ, ସେତିକି ସେତିକି ବାସ୍।
ଗୋଟା ମସଲା ଯୋଉ grinding କରିକି ରଖା। ସବୁ ତ ପଡିଗଲା, କଣ ଖାଲି ସିଝିବା କଥା।
ବର୍ତ୍ତମାନ ୟାକୁ ମ୍ୟାରିନେଟ କରିକି ଅଧଘଣ୍ଟାରୁ ଘଣ୍ଟାଟେ ରଖିନବା। ସେପଟେ ଦେଖ, ବାପା କିଣିକି ଆଣିଲେଣି ବିରିୟାନୀ ପାଇଁ, ଖାସ୍ ବିରିୟାନୀ ହବ ବୋଲି ଗୋଟେ ଡିସ୍ କିଣା ହେଇକି ସାଙ୍ଗେ ସାଙ୍ଗେ ଆସିଲାଣି।
ବଡ ଡିସ୍ ନଥିଲା କି?
ମିଡିଲ ସାଇଜ ଡିସ୍ ଥିଲା।
ଆଚ୍ଛା, 10ଟା ଆଲୁମିନିୟମ ଟା।
ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଆମର ମ୍ୟାରିନେଟ ହେଇଯାଇଛି ପୁରା ଚିକେନ ବିରିୟାନୀ ପାଇଁ ଚିକେନ। ବର୍ତ୍ତମାନ ଚାଲନ୍ତୁ ଆମର ବିରିୟାନୀ ପାଇଁ ଭାତ ପ୍ରିପାରେସନ କରିନେବା। ଏପଟେ ପାଣି ବସେଇଥିଲା ମା, ମାକୁ କହିଥିଲି ପାଣି ବସେଇବା ପାଇଁ, ସେପଟେ ପାଣି ଫୁଟିଲାଣି। ବର୍ତ୍ତମାନ ଚାଲନ୍ତୁ, ଇଏ ତ ଚିକେନ ମ୍ୟାରିନେଟ ହେଇକି ରହିଗଲା, ସେଇ ସମୟରେ ଆମର ଭାତ ପ୍ରିପାରେସନ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଏପଟେ ଚାଉଳ ବତୁରି ଯାଇଛି। ୟାକୁ ଆମେ ଭଲ ଭାବରେ ଧୋଇ ନେଇଛେ 3ରୁ 4 ଥର। ବର୍ତ୍ତମାନ ଦେଖନ୍ତୁ, ଏପଟେ ପାଣି ବି ଫୁଟିଲାଣି। ପାଣି ଫୁଟିଲା ପରେ ହିଁ ଆମେ ଏଇ ଚାଉଳକୁ ପକେଇବା। ଦେଖନ୍ତୁ, ଚାଲନ୍ତୁ ଚାଉଳରେ ଆମେ ପକେଇ ନେବା ଯୋଉ ଶୁଖା ମସଲା। ଦେଖନ୍ତୁ, ଡାଲଚିନି ଖଣ୍ଡରୁ 2 ଖଣ୍ଡ ପକେଇ ନେବେ। ତାପରେ ତେଜପତ୍ର 2ରୁ 3ଟି ପକେଇ ନେବେ। ଆଉ ଆମର ରଖିଥିବା ଫୁଲ, ବିରିୟାନୀ ଫୁଲ, ତାକୁ ପକେଇ ନେବା। ଜାଭିତ୍ରୀ ତାକୁ ପକେଇ ନେବେ। ଆଉ ଗୋଲମରିଚ, ଗୁଜୁରାତି, ସବୁ ଶୁଖା ମସଲା ଦି ଦିଟା ପକେଇ ନେବେ, ଯାହାଫଳରେ କି ଟିକେ ଆମର କଣ ଭାତଟା ଟିକେ ମାନେ ବାସ୍ନା ଭଲ ଆସିବ।
ବିରିୟାନୀର ସ୍ମେଲଟା ଏଇ ସବୁ ଜିନିଷରୁ ଆସେ ଆଉ ନା?
ହଁ, ଗୁଜୁରାତି ଖଣ୍ଡ କରିକି ପକେଇ ନେବା। ବର୍ତ୍ତମାନ ଗୋଲମରିଚ ଦିଟା ଆଉ ଫାଳେ ଲେମ୍ବୁକୁ ଚିପୁଡ଼ି ନେବା। ଆଉ ୟା ଚୋପାଟା ବି ପକେଇ ନେବା, ଯାହାଫଳରେ ୟାର ସ୍ମେଲଟା ବି ଭଲ ଆସିବ। ବର୍ତ୍ତମାନ ଅଳ୍ପ କିଛି ପରିମାଣରେ ଲୁଣ ଆଡ୍ କରିନେବା, ଯେମିତି ଭାତରେ ଲୁଣଟା ଲାଗିବ।
ଭଲ ଆସେ।
ହେଇଗଲା।
ସବୁ ତ ପଡିଗଲାଣି, ଆଉ ଖାଲି ଚାଉଳଟା ବାକି ରହିଲା।
ବର୍ତ୍ତମାନ ଆମେ ସେଥିରେ, ୱାଓ, ବର୍ତ୍ତମାନ ଦେଖନ୍ତୁ ବାମ୍ଫରୁ
କି ସ୍ମେଲ!
ବହୁତ ବଢିଆ ସ୍ମେଲ ଆସିଲାଣି।
ପାଣି ପିଇ ଦିଅ ନହେଲେ।
ବର୍ତ୍ତମାନ ଚାଲନ୍ତୁ ଚାଉଳକୁ ପକେଇ ନେବା। ବିରିୟାନୀ ଖାଇବ, ବିରିୟାନୀ ଖାଇବ କହୁଥିଲା, ମନ ଭଙ୍ଗା କିନା ଆଜି ତମେ ବିରିୟାନୀ ଖାଇବ।
ହଁ, ଏକୁଟିଆ ସବୁ ଖାଇବି ଆଉ କିଲେ ଚାଉଳ, 1.5 କିଲୋ ଚିକେନ।
ଏପଟେ କଖାରୁ ଫୁଲ ବସିଛି, ତମର ଫେବରେଟ ବୋଲି ମା 6-7 ଦିନର କଖାରୁ ଫୁଲ ରଖିକି ଏପଟେ ଭଜା ଚାଲିଛି, କଖାରୁ ଫୁଲ ଭଜା। ଇଏ ଖାଲି ପେଟରେ ଟିଫିନ ହବ।
ଇଏ ବିରିୟାନୀ ପଟରେ କଣ ଲଙ୍କାରୁ ତା ଡେମ୍ଫ ଛଡେଇଲାଣି?
ଏ ପୁରା କାନ୍ଦିଆ ପାଣିରେ ଲଙ୍କା ପକେଇବି, ତାର କାନ୍ଦିଆ ପାଣିଟା କେଡେ ସୁରତ ଲାଗିବ ଜାଣିଛୁ?
ଆଚ୍ଛା, ହଉ।
ବଢିଆ ଲାଗିବ।
ହଉ, ଦେଖିବା ଆଉ ଚାଖିବା।
ପଠେଇବି, ତୁ ପଳେଇବୁ ଆଉ।
ଆଚ୍ଛା, ଏଇ ଡବାରେ କଣ କାନ୍ଧିଆ ରସ?
କାନ୍ଦିଆ ରସ ଏଥିରେ ଅଛି। ଏ ଲଙ୍କା ଛଡଉଛି, ପକେଇବି ଏଥିରେ।
ଆଚ୍ଛା, ତାକୁ ମାନେ ଛୁରୀରେ ଚିରା ହେଇକି ପଡିବ ତାପରେ ଖରାରେ ଶୁଖା ହବ।
ଛୁରୀରେ ଏଇଟା ଏମିତି ଚିରା ହବ।
ଆଚ୍ଛା, ତାପରେ ତାକୁ ଖରାରେ ଶୁଖା ହବ ନା କଣ?
ହଁ।
କେତେ ଦିନ ଶୁଖା ହବ?
ଖରା ଥୁଆ ହଉଥିବ, ଖିଆ ହଉଥିବ, ସଇଲା ଖିଆ ଚାଲିଥିବ।
ଭଲ ଲାଗେ ନା କଣ?
ହଁ, ତା ପାଣି, ତା ଲଙ୍କା। ମୁଁ ଏତେ ଏତେ ଆଣିକି ଖାଇଦିଏ।
ହଉ, ଦେଖିବା କଣ ତା ଟେଷ୍ଟ।
ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ଭାତ ରେଡି ହେଇଗଲାଣି। 80% ଭାତ ହେଇଯାଇଥିବ ତ ଆପଣ ବାହାର କରିନେବେ, କାରଣ ପୁଣି ବାମ୍ଫ ଦେଇକି ଆମର ଚିକେନରେ ଯୋଉଟା ଇଏ ହବ, ବାମ୍ଫ ଦିଆହବ, ତ ସେଇ ସମୟରେ ବି ଆମର ଚାଉଳଟା ଆଉ ଟିକେ ହବ।
ଏବେ ଅଧା ସିଝିଥିବ, ସେତେବେଳେ ଅଧା।
ହଁ, 80% ସିଝିଥିବ, ଅଧା ନାହିଁ, 80% ଆମର ଚାଉଳ ସିଝି ଯାଇଛି। ବର୍ତ୍ତମାନ ଆକୁ ଛାଣି ନେବା ଭଲ ଭାବରେ। ଏ ଗୋଟି ଗୋଟି ହେଇଯିବ ହେଲେ ଭଲ, ଆଉ ମାନେ ବେଶୀ ଭାଙ୍ଗିବନି। ଦେଖୁଛ?
ଲେମ୍ବୁ ବି ପଡିଛି ନା ଗୋଟା ଗୋଟା ରହିବ।
କେଞ୍ଚୁଅ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏପଟେ ସବୁ ଥାଳିରେ ଭାତକୁ ବାହାର କରି ନେଇଛି, କାରଣ ଏ ଥଣ୍ଡାରେ ରହିଲେ ହିଁ ଆମର ଭାତଟା ମାନେ କଣ ଏଇ ଚାଉଳଟା ମାନେ ଏଇ ଯୋଉ ଭାତଟା ଫାଳ ହବନି। ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି ଚାଉଳ।
ମୋଟ ମୋଟ କରିକି ଚାହୁଁଛି ଚାଉଳ।
ଖେଳେଇ ଦେଇଛି ପୁରା ଥାଳିରେ ବାହାର କରିକି। ବର୍ତ୍ତମାନ ଚାଲନ୍ତୁ, ଚିକେନ ବିରିୟାନୀ ହବ, ଆମେ ଚିକେନ ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖନ୍ତୁ, ଦେଶୀ ଗୁଆ ଘିଅ ପୁରା ପକେଇଦବା।
ପୁରା ନୂଆ ଡିସ୍ରେ ଆଜି ବନା ହବ ଚିକେନ ବିରିୟାନୀ।
ଫାଷ୍ଟ ଆଇଁଷ କରିଦେଲ ଡିଶଟା।
ଆଉ କଣ କରିବା, ଏଇଥିପାଇଁ ଆସିଲା ହେଇ ନାଁରେ। ଆଉ ବର୍ତ୍ତମାନ ଚାରିପଟେ ଟିକେ ତେଲ ବୁଲେଇ ନେବା, କାରଣ ଏଇ ଡିସ୍ରେ ହିଁ ଆମର ଚିକେନ ହବ, ତା ସହିତ ବିରିୟାନୀ ବାମ୍ଫ ଦେବା।
ନୂଆ ଡିଶଟା ଟିକେ ଅଧିକା ତେଲ ଖାଇବ।
ହଁ, ତଳୁ ଟିକେ ତେଲ ନଦେଲେ ଲାଗିଯିବ ନା।
ଗୁଆ ଘିଅ ବଢିଆ ବାସ୍ନା ହେଲାଣି।
ଗୁଆ ଘିଅ ଟିକେ ମିଶେଇ ଦେଲେ। ଚାରିପଟେ ତେଲ ଦେଇଦେବା। ବର୍ତ୍ତମାନ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ନେଇଯିବା।
ଓ, କେତେ ସୁନ୍ଦର ଦେଖାଗଲାଣି, ପୁରା ରୋଷେଇ ହେଇକି ରହିଲା ଭଳିଆ ଦେଖାଗଲାଣି।
ହୁଁ, ବର୍ତ୍ତମାନ ଚାଲନ୍ତୁ ୟାକୁ ଆଡ୍ କରିନେବା। ଆଜି ଭୋଜି ହଉଛି ଆଉ ଏଟା ଅଣ୍ଡା ବସିଛି, ଏଇଭଳିଆ ଫିଲ୍ ହଉଛି। ବର୍ତ୍ତମାନ ଟିକେ ପାଣି ଦେଇକି କିଛି। ଏପଟେ ବିରିୟାନୀ ପାଇଁ ରେଡି ହେଲାଣି ଆମର କାକୁଡି, ପିଆଜ ମାନେ କଟରରେ କଟା ହଉଛି, ପୁରା ଚୁନ ଚୁନ ହେଇଯାଉଛି ପୁରା ବିରିୟାନୀ ପାଇଁ। ଆମର କଚୁମ୍ବର ବନୁଛି ଆଉ ପିଆଜ ବି ହେଇଯାଉଛି ଏଥିରେ କାଟିଦେଲେ। ଦେଖା, ଇସ୍, ପିଆଜ ବି ଚୁନ ଚୁନ ହେଇଯାଉଛି। ଦେଖା ଆମ ଚିକେନ କେତେ ବାଟ ଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମ ଚିକେନ ପୁରା ସିଝୁଛି। ୟାକୁ ଟିକେ ଏପଟ ସେପଟ ମଝିରେ କରିନେବା, ନହେଲେ ତଳୁ ଲାଗିଯିବ। ତଥାପି ପାଣି ଅଛି। ୟାକୁ ଆମେ ହାଇ ଫ୍ଲେମ୍ରେ ଆଗ 4-5 ମିନିଟ୍ ଏପଟ ସେପଟ କରିନେବା, ତାପରେ ୟାକୁ ସିମ୍ରେ ଦେଇଦେବା, ଏପରେ ସିଝିଯିବ। ଏଥିରେ ତ ସବୁ ମସଲା ଆଡ୍ ହେଇଥିଲା, ସେଥିପାଇଁ ଆଉ କିଛି ଦରକାର ନାହିଁ ମସଲା ଆଡ୍ କରିବା। ଖାଲି ଚିକେନ ସିଝିଲେ ତାପରେ ୟା ଉପରେ ଭାତକୁ ଦିଆ ହେଇକି ଗାର୍ନିସିଂ ହବ। ଦେଖିବା ଚିକେନ କୋଉ ଯାଏଁ ଗଲାଣି। ୱାଓ, ଏପଟେ ଚିକେନ କଷା ବସିଛି, ଚିକେନ ଝୋଳ ହବ, ତା ଚିକେନ ଗ୍ରେଭି।
ଏପଟେ ବିରିୟାନୀ ପାଇଁ ଚିକେନ କଷା ହଉଛି, ସେପଟେ
chicken gravy. Wow,
soup, chicken soup ହବ।
ବଢିଆ ବାସ୍ନା ହେଲାଣି।
ଚିକେନ ଗ୍ରେଭି ଟିକେ, କଚୁମ୍ବର ଟିକେ ବିରିୟାନୀ ସାଙ୍ଗରେ ହେଲେ ବିରିୟାନୀ ଜମିଲା ଆଉ ନା।
ରେଡି।
ଚିକେନ ଗୁଡା ଶଙ୍କିଗଲା କି ଖାଇଦେଲ ତମେ?
ମୁଁ ଖାଇଦେଲି।
ରଖିଲା ଚିକେନ କେତେ କମିଗଲା।
ଚିକେନ ହେଲାଣି ନା ନାଇଁ ଗୋଟେ ପିସ୍ ଚାଖିବା। ଚାକୁ ଚାକୁ ସବୁ ଚାଖଣା କରିଦେବା, ତାପରେ ଭାତ ଦେଇଦେବା ନା ବିରିୟାନୀ ପାଇଁ ହେଇଯିବଣି ସବୁ। ଲୁଣ ହେଇଛି ନା ନାଇଁ ଚାଖ।
ଚାଖିବି?
ହଁ। ଶିବା ଆ ନେ, ଆମର ଟେଷ୍ଟିଂ ବାଲା, ତମେ ଟେଷ୍ଟ କରିକି କହିବ ନା ଆଉ ତମେ କ୍ୱାଲିଟି ଇଞ୍ଜିନିୟର ତମେ।
କ୍ୱାଲିଟି।
ହେଇଯାଇଥିବ ଯଦି ବର୍ତ୍ତମାନ ପୁରା ଆମର ହେଇଗଲାଣି, କାରଣ ଏଥିରେ ମାନେ ହଁ, ବର୍ତ୍ତମାନ ସିମ୍ କରିଦେବା। ଏପଟେ ଚିକେନ କଷା।
ଏପଟେ ତ ଚିକେନ ବିରିୟାନୀ ପାଇଁ କଷା ରେଡି ହେଇଗଲାଣି। ଏବେ ଏଥିରେ ଚାଉଳ ପଡ଼ିବ। ଏପଟେ ଦେଖିବା ଗ୍ରେଭି। ବିରିୟାନୀ ଖାଇବ ବୋଲି ଆଜି ପୁରା ଡିସ୍ ଫିସ୍ କିଣିକି ଅଲଗା ପ୍ରକାର ହେଇଗଲାଣି।
ପୁରା ନୂଆ ଡିସ୍ରେ ସାଙ୍ଗେ ସାଙ୍ଗେ। ବଢିଆ। ଏବେ ହଁ, ଏବେ ଚିକେନ ପକେଇଛି, ଏବେ ସିଝିବ।
ଏପଟେ ରାଇସ୍ ପକେଇ ଦିଅ।
ହଁ।
ଦେହ ପାଇଁ।
ମୁଁ ମୋ ଭାଇ ଖୁଆଇଦେବି, କେତେ ଦିନ ପରେ ଆଇଛି। କହ, ଲୁଣ ହେଇଛି ନା ନାଇଁ, ଚିକେନର ଟେଷ୍ଟ ହେଇଛି ନାଇଁ?
ହୁଁ, ଭଲ ହେଇଛି।
ବର୍ତ୍ତମାନ ଚାଲନ୍ତୁ ଭାତ ଏଥିରେ ଗାର୍ନିସିଂ କରିନେବା।
ଲେୟାର ଦେଇଦିଅ ସବୁ।
ହଁ।
ଅଲଗା ପ୍ରକାର ଦେଖାଗଲା।
ନ ହଉଣି ତମକୁ ଅଲଗା ପ୍ରକାର ଦେଖାଗଲାଣି, ଆଉ ଯେତେବେଳେ ବିରିୟାନୀ ବନି ସାରିବ ତ ତମକୁ ୱାଓ। ବର୍ତ୍ତମାନ ଚାଲନ୍ତୁ ମସଲା, ବିରିୟାନୀ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ ଛିଞ୍ଚି ନେବା ଭଲ ଭାବରେ। ଧନିଆ ପତ୍ର ଆଉ ରଖିଥିବା ପିଆଜକୁ,
ଯୋଉ ଭଜା ହେଇଥିଲା ପିଆଜ ନା?
ପିଆଜ ଯୋଉ ଭଜା ହେଇଥିଲା ତାକୁ କିଛି ପରିମାଣରେ ଛିଞ୍ଚି ନେବା।
ଅଲଗା ପ୍ରକାର ଦେଖାଗଲା।
ତାପରେ ପୁଣି ଆଉ ଗୋଟେ ଲେୟାର ଢାଳିଦବା ଭାତକୁ।
କଲର ୟୁଜ ହଉନି ନା?
ନାଇଁ, କଲର ଲାଷ୍ଟରେ, କଲର ତାପରେ ଖାଲି ଦେଇଦବା, ସେ ପଳେଇବ ଭିତରକୁ। ଚିନି ସରିଲା, ଏଇଟା ଲାଷ୍ଟ।
ଟିକେ ଟିକେ ହେଲା। ବେଶୀ ଦିଅନି, ପାଉଡର ବେଶୀ ଦେଲେ ସ୍ମେଲ ହବ।
ଧନିଆ ପତ୍ର ଛିଞ୍ଚି ନେବା। ବର୍ତ୍ତମାନ ପିଆଜ।
ହଁ। ପିଆଜ ଭଜାଟା ସବୁଠୁ ଟେଷ୍ଟି ଲାଗେ।
ବର୍ତ୍ତମାନ ଅଳ୍ପ ପରିମାଣରେ ରେଡ୍ କଲର କେମିତି।
କଲର କମ ଦିଅ।
ବାସ୍, ସେତିକି ତ ହେଇଗଲା ରେଡି। ବର୍ତ୍ତମାନ ଡିସ୍ ଘୋଡ଼େଇ ନେବା। ୟା ପରେ ବର୍ତ୍ତମାନ ପ୍ରେସରରେ ପାଣି ଦେଇକି ପୁରା ଦାବିଦେବା, ଯେମିତି ତା ମାନେ ଗ୍ୟାସଟା ଆଉ ଯିବନି।
ତାକୁ 5ରୁ 10 ମିନିଟ୍ ଖାଲି ବାମ୍ଫ ଦେଇଦବା।
ଦମ ବିରିୟାନୀ ହେଇଯିବ। ଦମ ଦେ।
ଦମ ଦିଆହବ ଆଉ।
ପ୍ରେସରରେ ଯୋଉ ପାଣି ଦେଇଛ, ଏଟା କଣ ୟୁଜ ହବ ପାଣିଟା ଆହୁରି?
ନାଇଁ, ଏଇଟା ଖାଲି ଦେଇଛି ବାମ୍ଫ ନ ଯିବା ପାଇଁ। ତାପରେ ପ୍ରେସର ମାନେ ଅଧିକ।
ଆଚ୍ଛା, ଲୋଡ ଦିଆହେଇଛି ବାମ୍ଫ।
ଲୋଡ ଦିଆହେଇଛି ବାମ୍ଫ। ଚିକେନ କଷା ହେଇଗଲାଣି। ବର୍ତ୍ତମାନ ବନିବ ଆମର କଚୁମ୍ବର। ଇସ୍, ପୁରା ଟିକେ ପୁରା ଦେଖ, ଦେଶୀ ଦହି କେମିତି ବସିକି ଅଛି ପୁରା। ଆମ ଗାଈ କ୍ଷୀରର ଦହି କାଠ ଭଳିଆ ପୁରା ବସିଛି। ବର୍ତ୍ତମାନ କଚୁମ୍ବର।
ସେଟା କଣ କଣ ନେଇଛ?
କାକୁଡି, ପିଆଜ।
କଟା ହେଇଛି ନା?
ନାଇଁ, ହବ। ଆଉ ଟିକେ ପାଣି ଦେ। ଆମର କଣ ପୁରା ଦୋକାନ ମାନଙ୍କରେ ଦିଅନ୍ତି, କାକୁଡି ଟିକେ ଟିକେ ପଡିଥିବ କି ନାହିଁ, ପିଆଜ ପଡିଥିବ କି ନାହିଁ। ଆମର ପୁରା ସରସରିଆ ଦହିକି ସରସରିଆ କାକୁଡି। ଦେଖନ୍ତୁ। ହଁ, ଟିକେ ଟିକେ ରେଡି।
ଅଲଗା ପ୍ରକାର ଦେଖାଗଲାଣି କଚୁମ୍ବର। ସେଥିରେ ଖାଲି ସେଥିରେ ଖାଲି ଟିକେ ଲୁଣ ପଡିବ, ବ୍ଲାକ୍ ସଲ୍ଟ।
ବିରିୟାନୀରେ ସବୁଠୁ ଟେଷ୍ଟି ମତେ ଲାଗେ କଚୁମ୍ବର। ତାପରେ ଧନିଆ ପତ୍ର, ଜଲଜିରା।
ସେତିକି ହବ, ଦିଅ, ଚାଖିକି ପକାଅ।
ହେଲା ତ, ଦିଟା ପକେଇବି ଆଉ ବାସ୍ ଲୁଣ ଟିକେ, ଲଙ୍କା ଟିକେ କଟା ହେଇଥିବ ପିସ୍ ଲଙ୍କା।
ଜଲଜିରା ଦିଟା ପାଉଡର। ଏଭରେଷ୍ଟ ଜଲଜିରା ପାଉଡର। କଣ ଲଙ୍କା କାଟିକି ପକଉଛ?
ହୁଁ, ଗୋଲ ଗୋଲ।
ଲୁଣ ଲଙ୍କା ପକେଇଲେ ସରିବ, ଇଏ ରେଡି।
ଫିନିସିଂ ଟଚ୍ ଦିଆହଉଛି।
ଗୋଟେ କଚୁମ୍ବର ରେଡି ହେଇଗଲାଣି। ସେପଟେ ବିରିୟାନୀ ବସିଛି, ସେପଟେ ଚିକେନ ଗ୍ରେଭି ନା କଣ?
Chicken gravy.
ଅଲଗା ପ୍ରକାର ଆଜି ଲଞ୍ଚ ହବ।
ବର୍ତ୍ତମାନ ବାହାର କରିବା ଆମ ଗରମା ଗରମ ବିରିୟାନୀ।
ଦେଖ କେମିତି ହେଇଛି।
ଶିବା, ଶୁଙ୍ଘ ଟିକେ।
ଏ ପୁରା ହୋଟେଲରେ ଯେମିତି ମାନେ ହଣ୍ଡାରେ ବସେ, ସେଇଭଳିଆ ହଣ୍ଡା ହେଇଛି। ଆଉ ଗୋଟେ ହଣ୍ଡା ପୁରା।
ତଳ ପଟେ ଚିକେନ ଅଛି ନା?
ଦେଖିକି ଦେଖିକି, ଚିକେନ ଅନ୍ ଖୋଲିଯିବ ପିସ୍ ଗୁଡ଼ା। ଏପଟରେ ଆମର ହେଡ୍ କୁକ୍ ବାଢ଼ୁଛନ୍ତି ଚିକେନ ବିରିୟାନୀ, ଆଉ ତାଙ୍କର ଆସିଷ୍ଟାଣ୍ଟ ବାଢ଼ୁଛନ୍ତି କଚୁମ୍ବର। ଆଉ ଆମେ ତ କ୍ୟାମେରାମ୍ୟାନ୍ ଆଉ ନାଇଁ। ଗ୍ରେଭି ଭଲ ଅଛି ଆଉ ଝୋଳ ଜାଣିକି ରଖାହେଇଛି ଆଉ ନା?
ବର୍ତ୍ତମାନ ବସିଗଲେ ଆମର ପୁରା ଫ୍ୟାମିଲି ଫ୍ୟାମିଲି ଖାଇବା ଚାଲିଛି ପୁରା। ଆଜି ଜାଣିକି କାମରେ ଲାଗିଲା ଆମର ଡାଇନିଂ ଟେବୁଲଟା ପୁରା। ହେ ମାର ମୋର ଆଉ ଏ ଦିଟା ବାକି ଅଛି। ଆଉ ମା, ତୁ ତ ସାଧା ବାଲା, ଏପଟେ ବସେ, ମୁଁ ଏପଟେ ବସିବି। ଆଉ ଭଲ ହେଇଛି ବିରିୟାନୀ? କେମିତି ହେଇଛି?
ବିରିୟାନୀ ମସ୍ତ ହେଇଛି, କଚୁମ୍ବର ବି ଭଲ, ସୁପ୍ ହେଇଛି, ଚିକେନ ଝୋଳ ବି ବଢ଼ିଆ ଟେଷ୍ଟ ଅଛି।
ଜେଜେମା କହିବ କେମିତି ଖାଇବା ଚାଲିଛି, ସେ କିଛି ତା ପାଟିରୁ କଥା ବାହାରୁନି। ଜେଜେମା, ବିରିୟାନୀ କେମିତି ହେଇଛି? ହଉ, ବିରିୟାନୀ କେମିତି ହେଇଛି କହ। ବଢିଆ ହେଇଛି, ମିସ୍ ବଢିଆ ହେଇଛି। ଶିବା, ତୋର ଭଲ ଦୋକାନ ଭଳିଆ? 5ରୁ କେତେ ରେଟିଂ? 5 4.5। ବାପା, କେମିତି ହେଇଛି? ବଢିଆ ହେଇଛି। ଆଜି ବିରିୟାନୀ।
ତମର ଥଣ୍ଡା ହେଲାଣି।
ହଁ, ହଉ, ପୁରା ଦୋକାନ ବିରିୟାନୀ ଭଳିଆ ଦେଖାଯାଉଛି ଆଉ କଲର ଯୋଉ ଟିକେ ପଡ଼ିଯାଇଛି, ବଢିଆ ଦେଖାଯାଉଛି। ଆଉ ଆଜି ଆମର ବିରିୟାନୀ ପାର୍ଟି ହେଇଗଲା। ଓକେ, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ। ବାଏ ବାଏ କରିଦିଅ ସମସ୍ତେ, ବାଏ ବାଏ।